ୟୁଭିଏମ୍ଏସ୍ ରିଜନ୍ ୟୁଟ୍ୟୁବ୍ ଚ୍ୟାନେଲର ଏହି ଭିଡ଼ିଓରେ ମୁଁ ସମୀର କୁମାର ସାହୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏଥିରେ ଆମେ ତୃତୀୟ ଶ୍ରେଣୀ ଗଣିତ ବହିର ଷଷ୍ଠ ପାଠ ପଢ଼ିବା, ଯାହାର ନାମ ହେଉଛି ଯୋଡ଼ ଓ ବେଯୋଡ଼ ସଂଖ୍ୟା ଚିହ୍ନିବା। ଯୋଡ଼ ଓ ବେଯୋଡ଼ ସଂଖ୍ୟା ଜାଣିବା ପାଇଁ ଆସ ଆମେ ଗୋଟିଏ ଆକ୍ଟିଭିଟି କରିବା। ଏହା ଦେଖ, ଏଥିରେ ଅନେକ ଗୁଡ଼ିଏ ଚିତ୍ର ଅଛି। ଆମେ ପ୍ରତ୍ୟେକ ଧାଡ଼ିର ଚିତ୍ର ଗୁଡ଼ିକୁ ଗଣି ତା ଡାହାଣ ପାଖରେ ଥିବା କୋଠରୀରେ ଲେଖିବା। 1, 2, 3, 4, ଚାରିଟି ନଟୁ ଅଛି। ତ ଦେଖ, ଏଥିରେ 4 ଲେଖା ହୋଇଛି। ସେଇଭଳି ମାଛ ଦେଖ, 1, 2, 3, 4, 5, ପାଞ୍ଚଟି ଅଛି। ତ ତା ଡାହାଣ ପାର୍ଶ୍ୱରେ 5 ଲେଖା ହେଇଛି। ଏବେ ଗଣିବା, 1, 2, 3, 4, 5, 6, 6 ହେଲା। ତ ଆମେ ଲେଖିବା 6। ଠିକ ଅଛି। ଏବେ ଦେଖ ଟୋପି ସଂଖ୍ୟା, 1, 2, 3, 4, 5, 6, 7, 8, 8ଟି ଟୋପି ଅଛି। ତ ଲେଖିବା 8। ଏବେ ଗଣିବା ଗଛ ସଂଖ୍ୟା, 1, 2, 3, 4, 5, 6, 7, 8, 9, 9ଟି ଅଛି। ତାହେଲେ ଆମେ ଲେଖିବା 9। 9 ଲେଖିଲା। ତାପରେ ଗଣିବା ଆମେ ଘଡ଼ି ସଂଖ୍ୟା କେତୋଟି ଅଛି ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13, 14। ତ କେତୋଟି ହେଲା? 14ଟି। ତାହେଲେ 14 ଲେଖିବା। ଏବେ ଦେଖିବା ଫୁଲ ସଂଖ୍ୟା, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ତ କେତୋଟି ହେଲା? 15ଟି ହେଲା। ତ 15 ଲେଖିବା। ଏବେ କେତୋଟି ଚଢ଼େଇ ଅଛନ୍ତି ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ତ କେତୋଟି ହେଲା? 16ଟି। ତ ଆମେ ଲେଖିବା 16। ଠିକ ଅଛି। ତ ଏବେ ଆମେ ପ୍ରତ୍ୟେକ ଧାଡ଼ିର ଚିତ୍ରକୁ ଦୁଇଟି ଲେଖାଏଁ କରି ଯୋଡ଼ା ଯୋଡ଼ା କରି ଗୋଲ ବୁଲାଇବା ଓ ଯେଉଁ ଧାଡ଼ିରେ ବଲକା ରହିବ ନାହିଁ ସେ ଧାଡ଼ିର ସଂଖ୍ୟାକୁ ଆମେ ଗୋଲ ବୁଲାଇବା। ଏଥିରେ ଦେଖ, ଏଥିରେ 4ଟି ଅଛି, ବଲକା ରହିଲା ନାହିଁ, ତ ଏହାକୁ 4କୁ ଆମେ ଗୋଲ ବୁଲାଇଲା। ଯଦି ବଲକା ରହିବ ତାହେଲେ ଆମେ ଗୋଲ ବୁଲାଇବା ନାହିଁ। ମାଛ ଦେଖ, ଏଇଟା ଦୁଇଟା ଗୋଲ ବୁଲାଇଲା। ଏବେ 1, 2, ଏଇଟା ହେଲା ଦୁଇଟି, ଆଉ ଗୋଟେ ବଲକା ରହିଗଲା। ବଲକା ରହିଲା ତ ଆମେ ତାକୁ ଗୋଲ ବୁଲାଇବା ନାହିଁ। ଏବେ ଦେଖ ଫଳ ସଂଖ୍ୟା, ଏଇଟା ଦୁଇ ଦୁଇଟି କରି ଗୋଲ ବୁଲାଇବା। ଏଇଟା ବଲିଲା କି? ଏଇଟା ବଲକା ରହିଲା ନାହିଁ, ତାହେଲେ ଏଇ 6କୁ ଆମେ ଗୋଲ ବୁଲାଇବା। ଏବେ ଟୋପିକୁ ଦୁଇ ଦୁଇଟି କରି ଗୋଲ ବୁଲାଇବା। ଏଇଟା ହେଲା ଦୁଇଟି, ତାପରେ 1, 2, ଏଇଟା ଦୁଇଟି ଗୋଲ ବୁଲାଇବା, 1, 2, ଏଇଟା ହେଲା 1, 2। ତ ଦୁଇ ଦୁଇଟି କରି ଗୋଲ ବୁଲାଇଲା, ଟୋପି ବଲକା ରହିଲା ନାହିଁ, ତାହେଲେ ଆମେ 8କୁ ଗୋଲ ବୁଲାଇବା। ଏବେ ଗଛ ଗୁଡ଼ିକୁ ଗୋଲ ବୁଲାଇବା ଆସ। 1, 2, ଦୁଇଟି ଗୋଲ ବୁଲାଇବା ପ୍ରଥମେ, ତାପରେ ପୁଣି ଦୁଇଟି, 1, 2, ଏହିପରି ଦୁଇ ଦୁଇଟି କରି ଗୋଲ ବୁଲାଇବା। ତାହେଲେ ଗୋଟିଏ ଗଛ ବଲକା ରହିଲା, ତାହେଲେ 9କୁ ଗୋଲ ବୁଲାଇବା ନାହିଁ। ଠିକ ଅଛି। ଏବେ ଦେଖ ଘଡ଼ିକୁ ଆସ ଗୋଲ ବୁଲାଇବା। ଏଇଟା ହେଲା ଦୁଇଟି ଘଡ଼ି, ତାପରେ ପୁଣି ଦୁଇଟି ଘଡ଼ି, ଏଇଟା ହେଲା 1, 2, ସେହିପରି ଗୋଲ ବୁଲାଇବା, 1, 2, 1, 2। ତ ଘଡ଼ି ମଧ୍ୟ ବଲକା ରହିଲା ନାହିଁ, ତ 14କୁ ଆମେ ଗୋଲ ବୁଲାଇବା। ଏ ଫୁଲ ଦେଖ ଗୋଲ ବୁଲାଇବା, ଦୁଇ ଦୁଇଟି କରି ଗୋଲ ବୁଲାଇବା, 1, 2, ଏଟା ହେଲା 1, 2, 1, 2, 1, 2। ତ ଫୁଲ ଦେଖ, ଗୋଟିଏ ଫୁଲ ବଲକା ରହିଲା, ତାହେଲେ 15କୁ ଆମେ ଗୋଲ ବୁଲାଇବା ନାହିଁ। ଠିକ ଅଛି। ଏବେ ଦେଖ ଚଢ଼େଇ, 1, 2, ଦୁଇଟି ଗୋଲ ବୁଲାଇଲା, ସେହିପରି ଆଉ ଦୁଇଟି, ଏଇଟା ହେଲା ଆଉ ଦୁଇଟି, ତାପରେ 1, 2, 1, 2, ଏହିପରି ଦୁଇ ଦୁଇଟି କରି ଗୋଲ ବୁଲାଇବା। ତ ବଲକା ରହିଲେ କି ନାହିଁ? ବଲକା ରହିଲା ନାହିଁ, ତେବେ ଆମେ 16କୁ କ'ଣ କରିବା ନା ଗୋଲ ବୁଲାଇବା।
ବର୍ତ୍ତମାନ ଆମେ ଏହି ସଂଖ୍ୟା ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକୁ ଗୋଲ ବୁଲାଯାଇଛି, ତାକୁ ଆମେ ମୁଣ୍ଡୁଲା ବୁଲାଯାଇଥିବା ସଂଖ୍ୟା ବା ଏହି ସ୍ଥାନରେ ଲେଖିବା ଓ ଯେଉଁଗୁଡ଼ିକୁ ଗୋଲ ବୁଲାଯାଇ ନାହିଁ, ତାଗୁଡ଼ିକୁ ମୁଣ୍ଡୁଲା ବୁଲାଯାଇ ନଥିବା ସଂଖ୍ୟା ସ୍ଥାନରେ ଲେଖିବା। ତ ପ୍ରଥମେ ଦେଖିବା ଗୋଲ ବୁଲାଯାଇଥିବା ସଂଖ୍ୟା। 4 ହେଲା, ତ 4 ଲେଖିଲା। ଆଉ କେଉଁଟା ଅଛି? 5 ହେବ ନାହିଁ, ତ 6 ହେବ। ତାପରେ ଅଛି 8। ଆଉ କେଉଁଟା ଗୋଲ ବୁଲାଯାଇଛି? 14। ଆଉ ଗୋଟେ ହେଲା 16। ବର୍ତ୍ତମାନ ମୁଣ୍ଡୁଲା ବୁଲାଯାଇ ନଥିବା ସଂଖ୍ୟା ଦେଖ, 5 ହେଲା। ତାପରେ ଆଉ କ'ଣ ଅଛି? 9। ଆଉ ଗୋଟେ ଅଛି 15। ତ ପିଲାମାନେ, ଏଇ ଯେଉଁ ଗୋଲ ବୁଲାଯାଇଥିବା ସଂଖ୍ୟା ଗୁଡ଼ିକ ଅଛି, ଏଗୁଡ଼ିକ ଏ ସଂଖ୍ୟା ଗୁଡ଼ିକୁ ଆମେ ଯୋଡ଼ ବା ଯୁଗ୍ମ ସଂଖ୍ୟା ବୋଲି କହୁ ଆଉ ଯେଉଁ ଗୋଲ ବୁଲାଯାଇ ନଥିବା ସଂଖ୍ୟା ଗୁଡ଼ିକୁ ଆମେ ଏଇ 5, 9, 15 ଏଗୁଡ଼ିକୁ ବେଯୋଡ଼ ବା ଅଯୁଗ୍ମ ସଂଖ୍ୟା ବୋଲି କହିଥାଉ। ତ ଆସ ଏବେ ଆମେ ଯୋଡ଼ ଓ ବେଯୋଡ଼ ସଂଖ୍ୟା ବିଷୟରେ ପଢ଼ିବା। ଦେଖ, ଯୋଡ଼ ସଂଖ୍ୟା କହିଲେ ହେଉଛି ଯୁଗ୍ମ ସଂଖ୍ୟା, ବେଯୋଡ଼ ସଂଖ୍ୟାର ଅର୍ଥ ହେଉଛି ଅଯୁଗ୍ମ ସଂଖ୍ୟା। ଯୋଡ଼ କହିଲେ ହେଉଛି ଯୁଗ୍ମ ସଂଖ୍ୟା, ବେଯୋଡ଼ କହିଲେ ହେଉଛି ଅଯୁଗ୍ମ ସଂଖ୍ୟା। ତ ପ୍ରଥମେ ଆମେ ପଢ଼ିବା ଯୁଗ୍ମ ସଂଖ୍ୟା। ତ ଯୁଗ୍ମ ସଂଖ୍ୟା କ'ଣ, ଆସ ଦେଖିବା। ଦେଖ, ଯୁଗ୍ମ ସଂଖ୍ୟା ହେଉଛି ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 କିମ୍ବା 8 ଥାଏ, ସେହି ସଂଖ୍ୟାକୁ ଯୁଗ୍ମ ସଂଖ୍ୟା କୁହାଯାଏ। ତୁମେ ଏକକ, ଦଶକ ଓ ଶତକ ବିଷୟରେ ଜାଣିଛ। ଏହା ଶତକ, ଦଶକ, ଏକକ। ତ ଏକକ ସ୍ଥାନରେ କ'ଣ କ'ଣ ଥିଲେ ଆମେ ଯୁଗ୍ମ ସଂଖ୍ୟା କହିବା? ତ ଦେଖ, 0, 2, 4, 6 କିମ୍ବା 8 ଥିଲେ ଆମେ ସେହି ସଂଖ୍ୟାକୁ ଯୁଗ୍ମ ସଂଖ୍ୟା କହିବା। ତ ଦେଖ, ଏକକରେ ଏଇ ସବୁ ଅଙ୍କ ଥିଲେ ଆମେ ସେହି ସଂଖ୍ୟାକୁ ଯୁଗ୍ମ ସଂଖ୍ୟା ବୋଲି କହିବା। 0, 2, 4, 6 ଓ 8 ଥିଲେ ସେହି ସଂଖ୍ୟାଟି ଯୁଗ୍ମ ସଂଖ୍ୟା ଅଟେ। ଯେମିତି ଦେଖ, ଦଶକ ସ୍ଥାନରେ ମଧ୍ୟ ଲେଖିବା, 10 ହେଲା। ତ ଏହାର ଏକକ ସ୍ଥାନରେ 0 ଅଛି, ତ ଏହା ଯୁଗ୍ମ ଅଟେ। ଆଉ ଗୋଟିଏ ସଂଖ୍ୟା ନେବା 12। ଏହାର ଏକକ ସ୍ଥାନରେ 2 ଅଛି, ତ ଏହା ମଧ୍ୟ ଯୁଗ୍ମ ଅଟେ। ଏବେ ଦେଖ, 14, ଏହାର ଏକକ ସ୍ଥାନରେ କେତେ ଅଛି? 4 ଅଛି, ତ ଏହା ମଧ୍ୟ ଯୁଗ୍ମ ଅଟେ। ତ ପିଲାମାନେ, ଦଶକ ଓ ଶତକ ସ୍ଥାନରେ ଯେଉଁ ଅଙ୍କ ଥିଲେ ମଧ୍ୟ, ଯାହା ବି ଥାଉ ନା କାହିଁକି, ଯଦି ଏକକ ସ୍ଥାନରେ 0, 2, 4, 6 କିମ୍ବା 8 ଥିବ, ତାହେଲେ ସେହି ସଂଖ୍ୟାଟି ଯୁଗ୍ମ ସଂଖ୍ୟା ହିଁ ହେବ। ତ ଆସ ଜାଣିବା ତିନି ଅଙ୍କ ବିଶିଷ୍ଟ କେତୋଟି ଯୁଗ୍ମ ସଂଖ୍ୟା। ଏଇ ଦେଖ, ଦଶକ ଶତକରେ 1 ଓ 0 ଅଛି, କିନ୍ତୁ ଏକକରେ ଯେହେତୁ 0 ଅଛି, ତେଣୁ ଏହା ଯୁଗ୍ମ ସଂଖ୍ୟା ଅଟେ। ଏଥିରେ ଦେଖ, ଏକକରେ 2 ଅଛି, ତେଣୁ ଏହା 102 ମଧ୍ୟ ଯୁଗ୍ମ, ଏଇ 104 ମଧ୍ୟ ଯୁଗ୍ମ ଅଟେ। ସେହିପରି 200, 208, 204, 304, 302, 356। ଦେଖ, 4, 2 ଓ 6 ଅଛି, ଏଥିରେ 0, 8 ଓ 4 ଅଛି ଏକକ ସ୍ଥାନରେ, ତ ଏସବୁ ଗୋଟେ ଗୋଟେ ଯୁଗ୍ମ ସଂଖ୍ୟା। ଦେଖ, 400, 408, 482। ଦେଖ, 0, 8, 2 ଅଛି ଏକକ ସ୍ଥାନରେ, ତ ଏସବୁ କ'ଣ? ଏସବୁ ହେଉଛି ଯୁଗ୍ମ ସଂଖ୍ୟା। ତ ଦଶକ ଶତକ ସ୍ଥାନରେ ଯାହା ଥିଲେ ମଧ୍ୟ ଏକକ ସ୍ଥାନରେ ଯଦି 0, 2, 4, 6 କିମ୍ବା 8 ଥିବ, ତାହେଲେ ତାହା ଯୁଗ୍ମ ସଂଖ୍ୟା ଅଟେ। ଠିକ୍ ଅଛି। ତ ଏବେ ଦେଖ, ଏଇ ସଂଖ୍ୟା ଗୁଡ଼ିକ ଦେଖ, ଏଇ ଯୁଗ୍ମ ସଂଖ୍ୟା ଗୁଡ଼ିକ 2, 4, 6, 8, 10, 12, ଏମିତି ଯାହା ସଂଖ୍ୟା ଅଛି, ଏସବୁ ଗୋଟେ ଗୋଟେ ଯୁଗ୍ମ ସଂଖ୍ୟା। ତ ଏଇ ସବୁ ଯୁଗ୍ମ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ଅଟନ୍ତି। ମାନେ ଯଦି ଆମେ ଏ ସଂଖ୍ୟା ଗୁଡ଼ିକୁ 2 ଦ୍ୱାରା ଭାଗ କରିବା, ତାହେଲେ ଭାଗଫଳ ପ୍ରତ୍ୟେକ ସ୍ଥଳରେ 0 ହେବ। ତ ଏ ଯାହା ବି ଯୁଗ୍ମ ସଂଖ୍ୟା ଅଛି, ଏସବୁ 2 ଦ୍ୱାରା ବିଭାଜ୍ୟ ଅଟେ। ତ ଦେଖ, ଏକକ ସ୍ଥାନରେ 2, 0, 2, 4, 6 କିମ୍ବା 8 ଥିଲେ ଯେଉଁ ସଂଖ୍ୟାର ଏକକ ସ୍ଥାନରେ ଏଇଗୁଡ଼ିକ ଥାଏ, ତ ସେହି ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ଅଟେ ଓ ସେହି ସଂଖ୍ୟା ଯୁଗ୍ମ ସଂଖ୍ୟା ଅଟେ। ଠିକ୍ ଅଛି। ବର୍ତ୍ତମାନ ଆମେ ଜାଣିବା ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା କ'ଣ, ଆସ ଦେଖିବା। ଦେଖ, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 1, 3, 5, 7 କିମ୍ବା 9 ଥାଏ, ସେହି ସଂଖ୍ୟାକୁ ଅଯୁଗ୍ମ ସଂଖ୍ୟା କୁହାଯାଏ। ଏକକ, ତାପରେ ଦଶକ ଓ ଶତକ, ଏହା ହେଉଛି ଅଙ୍କ ଗୁଡ଼ିକର ସ୍ଥାନ। ତ ଦେଖ, ଏକକ ସ୍ଥାନ ଏଇଟା, ଏହି ସ୍ଥାନରେ ଯଦି 1, 3, 5, 7 କିମ୍ବା 9 ଥିବ, ଏ ସଂଖ୍ୟା ମଧ୍ୟରେ ଗୋଟିଏ ସଂଖ୍ୟା ବି ଥିବ, ତାହେଲେ ତାହା ହେଉଛି ଅଯୁଗ୍ମ ସଂଖ୍ୟା। ତାହାକୁ ଆମେ ଅଯୁଗ୍ମ ସଂଖ୍ୟା ବୋଲି କହିଥାଉ। ତ ଏବେ ଆମେ କେତୋଟି ଅଯୁଗ୍ମ ସଂଖ୍ୟାର ଉଦାହରଣ ନେଇକି ଦେଖିବା। ତ ଦେଖ, ଏଇଟା ହେଲା 13। ଏଥିରେ ଏକ ସ୍ଥାନରେ କେତେ ଅଛି ନା 3 ଅଛି। ଏଇଟା ହେଉଛି 11, 11 ଏକ ସ୍ଥାନରେ 1 ଅଛି। ସେହିପରି ଆଉ ହେବ 15, ଏହାର ଏକ ସ୍ଥାନରେ 5 ଅଛି। ସେହିପରି 17, 19। ଦେଖ, 11ରେ ଅଛି 1, 13ର ଏକ ସ୍ଥାନରେ ଅଛି 3, 15ରେ ଅଛି 5, 17ରେ 7 ଏବଂ 19ରେ 9 ଅଛି। ତ ଏସବୁ ଗୋଟେ ଗୋଟେ କି ସଂଖ୍ୟା? ଏସବୁ ଗୋଟେ ଗୋଟେ ହେଉଛି ଅଯୁଗ୍ମ ସଂଖ୍ୟା। ତ ଏବେ ଆସ ଆମେ 3 ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟାର ଉଦାହରଣ ନେବା। ଏଇଟା ଦେଖ, ଏଇ ସଂଖ୍ୟାଟି ହେଉଛି 101। ଏହାକୁ ଆମେ ଲେଖିବା 101। ଏକ ସ୍ଥାନରେ କ'ଣ ରହିଲା? 1 ରହିଲା। ତ ଏହା କ'ଣ? ଏହା ଗୋଟିଏ ଅଯୁଗ୍ମ ସଂଖ୍ୟା ହେବ। ଠିକ ଅଛି। ଏବେ ଦେଖ, ଏକ ସ୍ଥାନ ଏଇଟା 1 ରହିଲା। ଏବେ ଦେଖିବା 237। ଦେଖ, ଏହା ହେଲା 237। ଏହାର ଏକ ସ୍ଥାନରେ କେତେ ଅଛି? 7 ଅଛି। ତ 7 ଥିଲେ କି ସଂଖ୍ୟା ହେବ? ଏହା ମଧ୍ୟ ଅଯୁଗ୍ମ ସଂଖ୍ୟା ହେବ। ଏହି ସଂଖ୍ୟାଟି ଦେଖ, 314। ଏଥିରେ ଏକକ ଅଙ୍କ କେତେ ଅଛି ନା 4 ଅଛି ଏଥିରେ। ତ 4 ଥିଲେ ସଂଖ୍ୟାଟି ଅଯୁଗ୍ମ ସଂଖ୍ୟା ହେବ କି ନା? ଏହା ଅଯୁଗ୍ମ ହୋଇପାରିବ ନାହିଁ, ଏହା ହେବ ଯୁଗ୍ମ ସଂଖ୍ୟା। ଏକକ ସ୍ଥାନରେ କ'ଣ କ'ଣ ଥିଲେ? 1, 3, 5, 7 ଓ 9 ଥିଲେ ସେଇ ସଂଖ୍ୟା ଅଯୁଗ୍ମ ସଂଖ୍ୟା ହୋଇପାରିବ। ତ ଦେଖ, 101, ତାପରେ 103, 105, 107, 109, 111, 113, ସେହିପରି ଅନେକ ଗୁଡ଼ିଏ ଅଯୁଗ୍ମ ସଂଖ୍ୟା ଅଛି। ଏଥିରେ ଦେଖ, 1, 3, 5 ଓ 7, 9 ଥିଲେ ଏହା ଅଯୁଗ୍ମ ସଂଖ୍ୟା ହେବ। ତ ଏଥିରେ ଲକ୍ଷ୍ୟ କର, ଗୋଟିଏ ପରେ ଗୋଟିଏ ସଂଖ୍ୟା ଛାଡ଼ି ଅଯୁଗ୍ମ ସଂଖ୍ୟା ଗୁଡ଼ିକ ଥାଏ। ତ ଏବେ ଦେଖିବା ଯୁଗ୍ମ ସଂଖ୍ୟା ଓ ଅଯୁଗ୍ମ ସଂଖ୍ୟା ମଧ୍ୟରେ ଥିବା ସମ୍ପର୍କ ଓ ପାର୍ଥକ୍ୟ। ଦେଖ, ଯୁଗ୍ମ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ଓ ଅଯୁଗ୍ମ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ। ମାନେ ଯୁଗ୍ମ ସଂଖ୍ୟାକୁ 2 ଦ୍ୱାରା ଭାଗ କଲେ ଭାଗଶେଷ 0 ହେବ ଓ ଅଯୁଗ୍ମ ସଂଖ୍ୟାକୁ 2 ଦ୍ୱାରା ଭାଗ କଲେ ଭାଗଶେଷ 0 ହେବ ନାହିଁ। ତ ଏବେ ଦେଖିବା, ଦେଖ, 10, 12 ଓ 14 ଏସବୁ ଗୋଟିଏ ଗୋଟିଏ ଯୁଗ୍ମ ସଂଖ୍ୟା। ତ ଆମେ ଆସ ଆମେ ପରୀକ୍ଷା କରିବା ଏହା ବିଭାଜ୍ୟ ହେଉଛି କି ନାହିଁ। ଦେଖ, 10 2 ଦ୍ୱାରା ବିଭାଜ୍ୟ ଅଟେ। ଦେଖ, 2 ଗୁଣନ 5 ସମାନ 10, 2 ପଞ୍ଚା 10 ଅଟେ। ସେହିପରି 2 16 12 ଓ 2 ସତା 14। ସେହିପରି 2 ଖନ୍ଦା ପଣିକିଆରେ ଏସବୁ ଅଛି। ତ ଏସବୁ ଗୋଟେ ଗୋଟେ ଯୁଗ୍ମ ସଂଖ୍ୟା, ଏହା 2 ଦ୍ୱାରା ବିଭାଜ୍ୟ ଅଟନ୍ତି। ଦେଖ, 0 0 ହେବ ଭାଗ, ଏସବୁକୁ 2 ଦ୍ୱାରା ଭାଗ କଲେ ଭାଗଶେଷ କେତେ ହେବ? ଭାଗଶେଷ ହେବ 0। ତ ଏଇଟା ହେଲା ଯୁଗ୍ମ ସଂଖ୍ୟା। ତାହେଲେ ଯୁଗ୍ମ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେଲା। ଏବେ ଦେଖିବା ଅଯୁଗ୍ମ ସଂଖ୍ୟା 11, 13, 15, 17, ଏ ସଂଖ୍ୟା ଗୁଡ଼ିକ ଅଯୁଗ୍ମ ସଂଖ୍ୟା। ତ ଏଇ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ନୁହେଁ। ଯଦି ଏ ସଂଖ୍ୟା ଗୁଡ଼ିକ ଆମେ 2 ଦ୍ୱାରା ଭାଗ କରିବା, ତାହେଲେ ଭାଗଶେଷ 0 ହେବ ନାହିଁ। ଏବେ ଦେଖ, ଯୁଗ୍ମ ସଂଖ୍ୟାରେ 1 ଯୋଗ କଲେ ଅଯୁଗ୍ମ ସଂଖ୍ୟା ଓ ଅଯୁଗ୍ମ ସଂଖ୍ୟାରେ 1 ଯୋଗ କଲେ ଯୁଗ୍ମ ସଂଖ୍ୟା ମିଳେ। ତ ଆସ ଆମେ ଏହାର ପରୀକ୍ଷା କରିବା। ଯଦି ଗୋଟିଏ ଯୁଗ୍ମ ସଂଖ୍ୟା ଅଛି, ଯୁଗ୍ମ ସଂଖ୍ୟା, ସେଇ ସଂଖ୍ୟାରେ ଆମେ କ'ଣ କରିବା? ଯଦି 1 ଯୋଗ କରିବା, ତାହେଲେ ଯେଉଁ ଯୋଗଫଳ ମିଳିବ ତାହା କେଉଁ ସଂଖ୍ୟା ହେବ? ତାହା ଅଯୁଗ୍ମ ସଂଖ୍ୟା ହେବ। ଯୁଗ୍ମ ସଂଖ୍ୟା ଯୋଗ 1 କଲେ ହେବ ଅଯୁଗ୍ମ ସଂଖ୍ୟା। ତ ଆମେ କରିକି ଦେଖିବା। ଦେଖ, 2 ଗୋଟିଏ ଯୁଗ୍ମ ସଂଖ୍ୟା, ଏଥିରେ 1କୁ ଯୋଗ କଲେ କେତେ ହେବ? 2 ଯୋଗ 1 ସମାନ 3 ହେବ। ତ 3 କେଉଁ ସଂଖ୍ୟା? ନା 3 ଗୋଟେ ଅଯୁଗ୍ମ ସଂଖ୍ୟା ଅଟେ କି ନାହିଁ?
ସେହିପରି ଏବେ ଆଉ ଗୋଟେ ଯୁଗ୍ମ ସଂଖ୍ୟା ନେବା 4। 4ରେ 1 ଯୋଗ କରିବା, 4 ଯୋଗ 1 ତ କେତେ ହେବ? 5 ହେବ। 5 ମଧ୍ୟ ଗୋଟେ ଅଯୁଗ୍ମ ସଂଖ୍ୟା ଅଟେ। ସେହିପରି 10 ଗୋଟିଏ ଯୁଗ୍ମ ସଂଖ୍ୟା, 10ରେ 1 ଯୋଗ କରିବା ତ କେତେ ହେବ? 11 ହେବ। 10 ଓ 1 ମିଶି 11। ତ ଏହା କି ସଂଖ୍ୟା? ଏହା ମଧ୍ୟ ଗୋଟିଏ ଅଯୁଗ୍ମ ସଂଖ୍ୟା ଅଟେ। ଆଉ ଗୋଟିଏ ଯୁଗ୍ମ ସଂଖ୍ୟା ନେବା 100। ଏଇ 100ରେ ଆମେ ଯଦି 1 ଯୋଗ କରିବା ତାହେଲେ କେତେ ହେବ ଯୋଗଫଳ? 101 ହେବ। ଏଇ 101ଟା କ'ଣ, ଯୁଗ୍ମ ନା ଅଯୁଗ୍ମ? ଏହା ଦେଖ, 100 ଯୋଗ 1 କଲେ ହେବ 101। ଏଇ 101 ହେଉଛି ଅଯୁଗ୍ମ ସଂଖ୍ୟା। ତ କ'ଣ ଜାଣିଲେ ଆମେ? ଏ ସଂଖ୍ୟା ଗୁଡ଼ିକ ଦେଖ, ଏସବୁ ଗୋଟିଏ ଗୋଟିଏ ଅଯୁଗ୍ମ ସଂଖ୍ୟା। 3, 5 ଯାହା ଅଛି ଏସବୁ ଗୋଟେ ଗୋଟେ ଅଯୁଗ୍ମ ସଂଖ୍ୟା। ତ ଏଇ ଅଯୁଗ୍ମ ସଂଖ୍ୟାରେ ଆସ ଏବେ ଆମେ 1 ଯୋଗ କରିବା। 3ରେ 1 ଯୋଗ କଲେ ହେଲା 4। 4 କ'ଣ? 4 ଗୋଟିଏ ଯୁଗ୍ମ ସଂଖ୍ୟା ଅଟେ। ତ ଅଯୁଗ୍ମ ସଂଖ୍ୟାରେ 1 ଯୋଗ କଲେ କ'ଣ ହେବ? ଯୁଗ୍ମ ସଂଖ୍ୟା ହେବ। ତ ଆସ ଆହୁରି କରିକି ଦେଖିବା। 5 ଯୋଗ 1 ସମାନ କେତେ? 5ରେ 1 ମିଶାଇଲେ କେତେ ହେବ ନା 6 ହେବ। 6 ଗୋଟିଏ ମଧ୍ୟ ଯୁଗ୍ମ ସଂଖ୍ୟା। ଏବେ ଦେଖ, 11ରେ 1 ଯୋଗ କରିବା। 11 ଗୋଟିଏ ଅଯୁଗ୍ମ ସଂଖ୍ୟା, ଏଥିରେ 1 ଯୋଗ କରିବା ତ ଏହା ହେବ 12, ଯାହାକି ଗୋଟିଏ ଯୁଗ୍ମ ସଂଖ୍ୟା ଅଟେ। ତ ଏବେ କରିବା 101ରେ ଯୋଗ କରିବା। 101 ଗୋଟିଏ ଅଯୁଗ୍ମ ସଂଖ୍ୟା, ଏଥିରେ 1 ଯୋଗ କଲେ ହେଇଯିବ 102 ହେବ। ତ ଏଇ 102 ମଧ୍ୟ ଗୋଟେ ଗୋଟେ ଯୁଗ୍ମ ସଂଖ୍ୟା ଅଟେ। ତ ଅଯୁଗ୍ମ ସଂଖ୍ୟାରେ ଯଦି 1 ଯୋଗ କରିବା ତାହେଲେ ଯୁଗ୍ମ ସଂଖ୍ୟା ହେବ। ଏବେ ଦେଖ, ଯୁଗ୍ମ ସଂଖ୍ୟାରେ 2 ଯୋଗ କଲେ ଯୁଗ୍ମ ସଂଖ୍ୟା ଓ ଅଯୁଗ୍ମ ସଂଖ୍ୟାରେ 2 ଯୋଗ କଲେ ଅଯୁଗ୍ମ ସଂଖ୍ୟା ମିଳେ। ଅର୍ଥାତ୍ ଯୁଗ୍ମ ସଂଖ୍ୟାରେ ଯଦି ଆମେ 2 ଯୋଗ କରିବା ତାହେଲେ ଯୁଗ୍ମ ସଂଖ୍ୟା ମିଳିବ। ଦେଖ, ଯୁଗ୍ମ ସଂଖ୍ୟା ଯୋଗ 2 ସମାନ ହେବ ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟାରେ 2 ମିଶାଇଲେ ଯୁଗ୍ମ ସଂଖ୍ୟା ହେବ। ସେହିପରି ଯଦି ଆମେ କରିବା ଅଯୁଗ୍ମ ସଂଖ୍ୟା ଯୋଗ 2 କରିବା, ଦେଖ, ଅଯୁଗ୍ମ ସଂଖ୍ୟା ଯୋଗ 2, ତ ଆମେ କେଉଁ ସଂଖ୍ୟା ପାଇବା? ଅଯୁଗ୍ମ ସଂଖ୍ୟାରେ 2 ମିଶାଇଲେ ହେବ ସେଇ ସଂଖ୍ୟାଟି ଅଯୁଗ୍ମ ସଂଖ୍ୟା ହେବ। ଯୁଗ୍ମ ସଂଖ୍ୟାରେ 2 ମିଶାଇଲେ ଯୁଗ୍ମ ସଂଖ୍ୟା ଓ ଅଯୁଗ୍ମ ସଂଖ୍ୟାରେ 2 ମିଶାଇଲେ ଅଯୁଗ୍ମ ସଂଖ୍ୟା ହେବ। ତ ଆସ ଉଦାହରଣ ନେଇକି ଦେଖିବା। ଦେଖ, 4 ଗୋଟିଏ ଯୁଗ୍ମ ସଂଖ୍ୟା, ଏଥିରେ ଆମେ ଯୋଗ କରିବା 2। ତ 4 ଯୋଗ 2 କେତେ ହେବ? 4 ଓ 2 ମିଶି ଏହା ହେବ 6। 6 କି ସଂଖ୍ୟା? 6 ମଧ୍ୟ ଗୋଟିଏ ଯୁଗ୍ମ ସଂଖ୍ୟା ଅଟେ। ଠିକ ଅଛି। ସେହିପରି 6ରେ ଏବେ ଆମେ 2 ଯୋଗ କରିବା। 6 ଯୋଗ 2, 6 2 ମିଶି କେତେ ହେବ ନା ଏହା ହେବ 8। ଏ 8 କି ସଂଖ୍ୟା? 8 ମଧ୍ୟ ଗୋଟିଏ ଯୁଗ୍ମ ସଂଖ୍ୟା। 100 ହେଉଛି ଯୁଗ୍ମ ସଂଖ୍ୟା, ଏଥିରେ ଆସ ଆମେ 2 ଯୋଗ କରିବା। ତ କେତେ ହେବ? 2 ଯୋଗ କଲେ 100 ଓ 2 ମିଶି ହେବ 102। ଏହାର ଏକକ ସ୍ଥାନରେ 2 ଅଛି, ତେଣୁ ଏହା କି ସଂଖ୍ୟା? ଏହା ମଧ୍ୟ ଗୋଟିଏ ଯୁଗ୍ମ ସଂଖ୍ୟା ଅଟେ। 102 ଗୋଟିଏ ଯୁଗ୍ମ ସଂଖ୍ୟା। ଏବେ ଦେଖ, 148, ଏହାର ଏକକ ସ୍ଥାନରେ 8 ଅଛି, ତେଣୁ ଏହା ଯୁଗ୍ମ ଅଟେ। ଏଥିରେ 2 ଯୋଗ କରିବା ତ କେତେ ହେବ? 150 ହେବ। ଦେଖ, ଏହା ମଧ୍ୟ ଗୋଟିଏ ଯୁଗ୍ମ ସଂଖ୍ୟା ଅଟେ। 150 ଏକ ସ୍ଥାନରେ 0 ଅଛି, ତେଣୁ ଏହା ଯୁଗ୍ମ ଅଟେ। ତ ଆମେ ଜାଣିଲେ ଯୁଗ୍ମ ସଂଖ୍ୟାରେ 2 ଯୋଗ କଲେ ଯୁଗ୍ମ ସଂଖ୍ୟା ମିଳିଥାଏ। ତ ଏବେ ଆସ ଦେଖିବା ଅଯୁଗ୍ମ ସଂଖ୍ୟା ନେଇକି ଦେଖିବା। 1 ହେଉଛି ଗୋଟେ ଅଯୁଗ୍ମ ସଂଖ୍ୟା, ଏଥିରେ 2 ଯୋଗ କଲେ ମିଳିବ 1 ଓ 2 ମିଶି ହେବ 3। ତ 3 କେଉଁ ସଂଖ୍ୟା? 3 ମଧ୍ୟ ଗୋଟିଏ ଅଯୁଗ୍ମ ସଂଖ୍ୟା। ଏ ଦେଖ, 3ରେ 2 ଯୋଗ କରିବା, 3 ଓ 2 ମିଶି ହେବ 5। 5 ମଧ୍ୟ ଗୋଟିଏ ଅଯୁଗ୍ମ ସଂଖ୍ୟା ଅଟେ। ତ ଏବେ ଦେଖ, 101 ଗୋଟିଏ ଅଯୁଗ୍ମ ସଂଖ୍ୟା, ଏଥିରେ ଆମେ ଯୋଗ କରିବା 2, ତ ଏଇ ଦୁଇଟା ମିଶି କେତେ ହେବ? 103। 103 ମଧ୍ୟ ଗୋଟେ ଅଯୁଗ୍ମ ସଂଖ୍ୟା ଅଟେ। ଠିକ ଅଛି। ଏଗୁଡ଼ିକ ଗୋଟିଏ ଗୋଟିଏ ଅଯୁଗ୍ମ ସଂଖ୍ୟା, ଏସବୁଥିରେ ଆମେ ଯୋଗ କଲା 2, ତ ପାଇଲା ଗୋଟିଏ ଗୋଟିଏ ଅଯୁଗ୍ମ ସଂଖ୍ୟା ମିଳିଲା। ଦେଖ, ଅଯୁଗ୍ମ ସଂଖ୍ୟାରେ 2 ଯୋଗ କଲେ ଅଯୁଗ୍ମ ସଂଖ୍ୟା ହୋଇଥାଏ। ସେହିପରି ଯୁଗ୍ମ ସଂଖ୍ୟାରେ 2 ବିଯୋଗ କଲେ, ମାନେ ଯଦି ଯୁଗ୍ମ ସଂଖ୍ୟାରୁ 2 ବିଯୋଗ କରିବା ତାହେଲେ ସେ ବିଯୋଗ ଫଳଟି ହେବ ଯୁଗ୍ମ ସଂଖ୍ୟା। ମାନେ ଯୁଗ୍ମ ସଂଖ୍ୟାରୁ 2 ବିଯୋଗ କଲେ ଯୁଗ୍ମ ସଂଖ୍ୟା ହେବ ଓ ଅଯୁଗ୍ମ ସଂଖ୍ୟାରୁ 2 ବିଯୋଗ କଲେ ତାହା ଅଯୁଗ୍ମ ସଂଖ୍ୟା ହିଁ ହେବ। ଯଦି ଅଯୁଗ୍ମ ସଂଖ୍ୟା ବିଯୋଗ 2 କଲେ ବିଯୋଗ ଫଳଟି ହେବ ଅଯୁଗ୍ମ ସଂଖ୍ୟା। ଉଦାହରଣ ନେଇକି ଦେଖିବା। ଦେଖ, 8 ଗୋଟିଏ ଯୁଗ୍ମ ସଂଖ୍ୟା, ଏଥିରୁ 2 ବିଯୋଗ କରିବା ତ ହେବ 6, ଯାହାକି ଗୋଟିଏ ଯୁଗ୍ମ ସଂଖ୍ୟା ଅଟେ।
ସେହିପରି ଗୋଟିଏ ଅଯୁଗ୍ମ ସଂଖ୍ୟା ହେଲା 5। ଏଥିରୁ 2 ବିଯୋଗ କଲେ ହେବ 5 ବିଯୋଗ 2 ସମାନ 3। ଏହା ଗୋଟେ କି ସଂଖ୍ୟା? ଏହା ଗୋଟିଏ ଅଯୁଗ୍ମ ସଂଖ୍ୟା। ତ ଅଯୁଗ୍ମ ସଂଖ୍ୟାର 2 ବିଯୋଗ କଲେ ଅଯୁଗ୍ମ ସଂଖ୍ୟା ହେବ, ଯୁଗ୍ମ ସଂଖ୍ୟାର 2 ବିଯୋଗ କଲେ ଯୁଗ୍ମ ସଂଖ୍ୟା ହେବ। ବର୍ତ୍ତମାନ ଆମେ ଯୁଗ୍ମ ଅଯୁଗ୍ମ ସମ୍ପର୍କିତ କେତୋଟି ପ୍ରଶ୍ନର ଉତ୍ତର କରିବା। ଦେଖ, ଯୁଗ୍ମ ସଂଖ୍ୟା ଗୁଡ଼ିକୁ ଯୁଗ୍ମ ଘରେ ଓ ଅଯୁଗ୍ମ ସଂଖ୍ୟା ଗୁଡ଼ିକୁ ଅଯୁଗ୍ମ ଘରେ ଲେଖ। ତ ଏ ମଝିରେ ସଂଖ୍ୟା ଗୁଡ଼ିକ ଅଛି, ଏଥିମଧ୍ୟରୁ ସଂଖ୍ୟା ନେଇ ଆମେ ଯୁଗ୍ମ ସଂଖ୍ୟା ଗୁଡ଼ିକୁ ଏ ଯୁଗ୍ମ ସ୍ଥାନରେ ଲେଖିବା ଓ ଏଥିରୁ ସଂଖ୍ୟା ନେଇ ଅଯୁଗ୍ମ ସଂଖ୍ୟାକୁ ଅଯୁଗ୍ମ ସ୍ଥାନରେ ଲେଖିବା। ତ ଆସ ଦେଖିବା କେଉଁ ଗୁଡ଼ିକ ଯୁଗ୍ମ, କେଉଁ ଗୁଡ଼ିକ ଅଯୁଗ୍ମ। ତ ପ୍ରଥମେ ଦେଖ 102। ଏଥିରେ ଏକ ସ୍ଥାନରେ କ'ଣ ଅଛି ନା 2 ଅଛି। ତ ଏହା କି ସଂଖ୍ୟା ହେବ? ଏହା ହେବ ଯୁଗ୍ମ ସଂଖ୍ୟା। ତ ଏହାକୁ ଆମେ ଯୁଗ୍ମ ଘରେ ଲେଖିବା। ଦେଖ, ଏକକ ସ୍ଥାନରେ କ'ଣ କ'ଣ ଥିଲେ ଯୁଗ୍ମ ହୁଏ? ଏକକ ସ୍ଥାନରେ 0, 2, 4, 6 ଓ 8 ଥିଲେ ଯୁଗ୍ମ ସଂଖ୍ୟା ହୁଏ। ଓ ଅଯୁଗ୍ମ ସଂଖ୍ୟାର ଏକ ସ୍ଥାନରେ କ'ଣ କ'ଣ ଥାଏ? ଅଯୁଗ୍ମ ସଂଖ୍ୟାର ଏକ ସ୍ଥାନରେ ଥାଏ 1, 3, 5, 7 କିମ୍ବା 9। ତ ଏସବୁ ଥିଲେ ତାହା ଅଯୁଗ୍ମ ସଂଖ୍ୟା ହୁଏ। 102ରେ 2 ଅଛି, ତ ଏହା କ'ଣ ହେବ ନା ଏହା ହେବ ଗୋଟିଏ ଯୁଗ୍ମ ସଂଖ୍ୟା। ତାପରେ ଦେଖ 304, ଏଥିରେ ଏକ ସ୍ଥାନରେ 4 ଅଛି, ତ 4 ଥିଲେ କ'ଣ ହେବ? ଯୁଗ୍ମ ନା ଅଯୁଗ୍ମ? ଏହା ହେବ ଯୁଗ୍ମ ସଂଖ୍ୟା। ତ 304 ମଧ୍ୟ ହେବ ଗୋଟିଏ ଯୁଗ୍ମ ସଂଖ୍ୟା। ଠିକ ଅଛି। ଏଇଟା କେତେ? ଏଇ ସଂଖ୍ୟାଟି ହେଉଛି 507। ଏଥିରେ ଏକ ସ୍ଥାନରେ 7 ଅଛି, ତ ଏହା କ'ଣ ହେବ? ଯୁଗ୍ମ ନା ଅଯୁଗ୍ମ? 7 ଥିଲେ ହେବ ଏହା ଅଯୁଗ୍ମ ହେବ। ତ ଏହି 507 ଗୋଟିଏ ଅଯୁଗ୍ମ ସଂଖ୍ୟା ଅଟେ। ଏବେ ଦେଖ 908। ଲକ୍ଷ୍ୟ କର, ଏଥିରେ ଏକ ସ୍ଥାନରେ କେତେ ଅଛି? 8 ଅଛି। ତ 8 ଥିଲେ କ'ଣ ହେବ? ଏହା ଯୁଗ୍ମ ହେବ। ତ ଏଇ 908 ହେବ ଯୁଗ୍ମ ସଂଖ୍ୟା। ସେହିପରି 601, ଏହାର ଏକ ସ୍ଥାନରେ କେତେ ଅଛି ନା ଏଥିରେ 1 ଅଛି। ତ ଏହା କ'ଣ ହେବ? 1 ଥିଲେ ଏହା ଅଯୁଗ୍ମ ସଂଖ୍ୟା ହେବ। ତ ଏଇ 601 ହେଉଛି ଗୋଟିଏ ଅଯୁଗ୍ମ ସଂଖ୍ୟା, ଏହାକୁ ଅଯୁଗ୍ମ କରି ଲେଖିବା। ଏବେ ଦେଖ 303ର ଏକ ସ୍ଥାନରେ 3 ଅଛି, ତ 3 ଥିଲେ କ'ଣ ହେବ? ଯୁଗ୍ମ ନା ଅଯୁଗ୍ମ? ଏହା ଅଯୁଗ୍ମ ହେବ। ତ ଏଇ 303କୁ ଆମେ ଅଯୁଗ୍ମ ଘରେ ଲେଖିବା। ଏବେ ଦେଖ 209, ଏହାର ଏକ ସ୍ଥାନରେ ଅଛି 9 ଅଛି, ତ ଏହା ଯୁଗ୍ମ ହେବ କି ଅଯୁଗ୍ମ? ଏହା ଅଯୁଗ୍ମ ହେବ। ତ ଏ 209 ହେଉଛି ଅଯୁଗ୍ମ ସଂଖ୍ୟା। ଆଉ ଗୋଟିଏ ସଂଖ୍ୟା ରହିଲା 600, ଏହାର ଏକ ସ୍ଥାନରେ 0 ଅଛି, ତ 0 ଥିଲେ କ'ଣ ହେବ ନା ଯୁଗ୍ମ ସଂଖ୍ୟା ହେବ। ତ ଏହାକୁ ଆମେ ଯୁଗ୍ମ ଘରେ ଲେଖିବା। 600 ହେଲା ଯୁଗ୍ମ ସଂଖ୍ୟା। ତାହେଲେ 102, 304, 908 ଓ 600 ହେଲା ଯୁଗ୍ମ ସଂଖ୍ୟା। 507, 601, 303 ଓ 209 ହେଲା ଅଯୁଗ୍ମ ସଂଖ୍ୟା। ଠିକ ଅଛି। ତାହେଲେ ଆଉ ଗୋଟିଏ ପ୍ରଶ୍ନ ଦେଖିବା। ପ୍ରଶ୍ନଟି ହେଲା, ଗୋଟିଏ ଯୁଗ୍ମ ସଂଖ୍ୟାରେ ଅତି କମରେ କେତେ ଯୋଗ କଲେ ଯୋଗଫଳ ଏକ ଅଯୁଗ୍ମ ସଂଖ୍ୟା ହେବ? କେଉଁଥିରେ ଯୋଗ କରିବା? ଯୁଗ୍ମ ସଂଖ୍ୟାରେ। ମାନେ ଯୁଗ୍ମ ସଂଖ୍ୟାରେ କେତେ ଯୋଗ କଲେ, ମାନେ ଯୁଗ୍ମ ସଂଖ୍ୟା ଯୋଗ ଡ୍ୟାସ୍ ସମାନ ଗୋଟିଏ ଅଯୁଗ୍ମ ସଂଖ୍ୟା। ତ ଆସ ଆମେ ଏହାର ଉତ୍ତର କରିବା। ଦେଖ, ଗୋଟିଏ ଯୁଗ୍ମ ସଂଖ୍ୟା ନେବା 2, ତ 2ରେ କେତେ ଯୋଗ କଲେ ଗୋଟିଏ ଅଯୁଗ୍ମ ସଂଖ୍ୟା ହେବ? 2ରେ ଯଦି ଅଯୁଗ୍ମ, ଦେଖ, ଯୁଗ୍ମ ସଂଖ୍ୟାରେ ଯଦି ଆମେ 1 ଯୋଗ କରିବା ତାହେଲେ ଗୋଟିଏ ଅଯୁଗ୍ମ ସଂଖ୍ୟା ହେବ। ଯେମିତି 2 ଯୋଗ 1 କଲେ ହେବ 3। ଦେଖ, 2 ଗୋଟିଏ ଯୁଗ୍ମ ସଂଖ୍ୟା, ସେଥିରେ 1 ଯୋଗ କଲା ହେଲେ 3 ହେଲା ଅଯୁଗ୍ମ ସଂଖ୍ୟା। ତ ଏହାର ଉତ୍ତର କେତେ ହେବ? ଏହାର ଉତ୍ତର ହେବ 1। ମାନେ ଗୋଟିଏ ଯୁଗ୍ମ ସଂଖ୍ୟାରେ ଅତି କମରେ 1 ଯୋଗ କଲେ ଯୋଗଫଳ ଏକ ଅଯୁଗ୍ମ ସଂଖ୍ୟା ହେବ। ଠିକ ଅଛି। ଏବେ ଆଉ ଗୋଟେ ପ୍ରଶ୍ନ ନେବା। ଦେଖ, ପ୍ରଶ୍ନଟି ହେଲା, ଗୋଟିଏ ଅଯୁଗ୍ମ ସଂଖ୍ୟାରେ ଅତି କମରେ କେତେ ଯୋଗ କଲେ ଯୋଗଫଳ ଏକ ଯୁଗ୍ମ ସଂଖ୍ୟା ହେବ? କେଉଁ ସଂଖ୍ୟାରେ ଯୋଗ କରିବା? ଅଯୁଗ୍ମ ସଂଖ୍ୟାରେ କେତେ ଯୋଗ କଲେ ଯୁଗ୍ମ ସଂଖ୍ୟା ହେବ ତାହା ଦେଖିବା। ତ ପ୍ରଥମେ ଦେଖିବା, ଦେଖ, ଗୋଟିଏ ଅଯୁଗ୍ମ ସଂଖ୍ୟା ନେବା 3। 3ରେ ଆମେ କେତେ ଯୋଗ କଲେ ଗୋଟିଏ ଯୁଗ୍ମ ସଂଖ୍ୟା ହେବ? ତା ପରବର୍ତ୍ତୀ ଯୁଗ୍ମ ସଂଖ୍ୟା କେତେ? ଦେଖ, 3ରେ କେତେ ଯୋଗ କଲେ ତାହା ଯୁଗ୍ମ ହେବ? 3ର ପରବର୍ତ୍ତୀ ସଂଖ୍ୟା ହେଉଛି 4। ତ 3ରେ ଯଦି ଆମେ 1 ଯୋଗ କରିବା ତାହେଲେ 4 ହେବ। 4 ଗୋଟିଏ ଯୁଗ୍ମ ସଂଖ୍ୟା ଅଟେ। ତ ଏହାର ଉତ୍ତର କେତେ ହେବ? ଦେଖ, 3ରେ 1 ଯୋଗ କଲେ ଗୋଟିଏ ଯୁଗ୍ମ ସଂଖ୍ୟା ହେଉଛି, ତ ଏହାର ଉତ୍ତର ହେବ 1। ମାନେ ଗୋଟିଏ ଅଯୁଗ୍ମ ସଂଖ୍ୟାରେ ଅତି କମରେ 1 ଯୋଗ କଲେ ଯୋଗଫଳ ଏକ ଯୁଗ୍ମ ସଂଖ୍ୟା ହେବ। ସେହିପରି ଗୋଟିଏ ଅଯୁଗ୍ମ ସଂଖ୍ୟାରୁ ଯଦି ଆମେ 1କୁ ବିଯୋଗ କରିବା, ତାହେଲେ ମଧ୍ୟ ଆମକୁ ଗୋଟିଏ ଯୁଗ୍ମ ସଂଖ୍ୟା ମିଳିବ। ମାନେ ଅଯୁଗ୍ମ ସଂଖ୍ୟାରୁ 1 ଯୋଗ କଲେ ଯୁଗ୍ମ ହେବ, ବିଯୋଗ କଲେ ମଧ୍ୟ ଯୁଗ୍ମ ସଂଖ୍ୟା ମିଳିବ। ଠିକ୍ ଅଛି, ଏବେ ଆସ ଆଉ ଗୋଟେ ପ୍ରଶ୍ନ ଦେଖିବା। ପ୍ରଶ୍ନଟି ହେଉଛି, ଗୋଟିଏ ଯୁଗ୍ମ ସଂଖ୍ୟାରେ ଅତି କମରେ କେତେ ଯୋଗ କଲେ ଆଉ ଗୋଟିଏ ଯୁଗ୍ମ ସଂଖ୍ୟା ମିଳିବ? ତ କ'ଣ, ଗୋଟିଏ ଯୁଗ୍ମ ସଂଖ୍ୟା ଅଛି, ସେଇ ଯୁଗ୍ମ ସଂଖ୍ୟାରେ ଯଦି ଆମେ କେତେ ଯୋଗ କରିବା ଯେ ତାର ଯୋଗଫଳ ଆଉ ଗୋଟିଏ ଯୁଗ୍ମ ସଂଖ୍ୟା ହେବ, ମାନେ ସେହି ସଂଖ୍ୟାକୁ ଛାଡ଼ିକରି ଆଉ ଗୋଟିଏ ଅନ୍ୟ ଯୁଗ୍ମ ସଂଖ୍ୟା ହେବ। ତ ଆସ ଏହାର ଉତ୍ତର ଦେଖିବା। ଯୁଗ୍ମ ସଂଖ୍ୟା ଡ୍ୟାସ୍ ସମାନ ଆଉ ଗୋଟିଏ ଯୁଗ୍ମ ସଂଖ୍ୟା। ତ ଅତି କମରେ କେତେ ଯୋଗ କରିବା ତାହା ଦେଖିବା। ପ୍ରଥମେ ଦେଖ, ଗୋଟିଏ ଯୁଗ୍ମ ସଂଖ୍ୟା ନେବା ଆମେ। ଯୁଗ୍ମ ସଂଖ୍ୟାଟି ହେଲା 2। 2ରେ କେତେ ଯୋଗ କଲେ ଆଉ ଗୋଟେ ଯୁଗ୍ମ ସଂଖ୍ୟା ହେବ? 1 ଯୋଗ କଲେ କେତେ ହେବ? 3 ହେବ। ତ 2ରେ ଯଦି ଆମେ 2 ଯୋଗ କରିବା, ତାହେଲେ 4 ହେବ। 6ରେ ସେମିତି 2 ଯୋଗ କଲେ ହେବ 8। 6 ଗୋଟେ ଯୁଗ୍ମ ସଂଖ୍ୟା, ସେଥିରେ 2 ଯୋଗ କଲେ ହେଲା 8। 8 ମଧ୍ୟ ଗୋଟେ ଯୁଗ୍ମ ସଂଖ୍ୟା। ତ ଏହାର ଉତ୍ତର ହେବ 2। ମାନେ ଯୁଗ୍ମ ସଂଖ୍ୟାରେ ଅତି କମରେ ଯଦି ଆମେ 2 ଯୋଗ କରିବା, ତାହେଲେ ଆଉ ଗୋଟିଏ ଯୁଗ୍ମ ସଂଖ୍ୟା ମିଳିବ। ତ ଯେକୌଣସି ଯୁଗ୍ମ ସଂଖ୍ୟାରେ 2କୁ ଯଦି ଆମେ ଯୋଗ କରିବା, ତ ଆଉ ଗୋଟିଏ ଯୁଗ୍ମ ସଂଖ୍ୟା ପାଇବା। ସେହିପରି ଗୋଟିଏ ଯୁଗ୍ମ ସଂଖ୍ୟାରେ ଆମେ 2କୁ ଯଦି ବିଯୋଗ କରିବା, ତାହେଲେ ମଧ୍ୟ ଆଉ ଗୋଟିଏ ଯୁଗ୍ମ ସଂଖ୍ୟା ପାଇବା ଓ 2କୁ ଯୋଗ କଲେ ମଧ୍ୟ ଆଉ ଗୋଟିଏ ଯୁଗ୍ମ ସଂଖ୍ୟା ପାଇବା। ତ ଏବେ ଆଉ ଗୋଟିଏ ପ୍ରଶ୍ନ ଦେଖ। ପ୍ରଶ୍ନଟି ହେଲା, ଦୁଇଟି ଯୁଗ୍ମ ସଂଖ୍ୟାର ସମଷ୍ଟି କେଉଁ ସଂଖ୍ୟା? ମାନେ ଗୋଟିଏ ଯୁଗ୍ମ ସଂଖ୍ୟାରେ ଆମେ ଯଦି ଆଉ ଗୋଟିଏ ଯୁଗ୍ମ ସଂଖ୍ୟା ଯୋଗ କରିବା, ମାନେ ଦୁଇଟି ଯୁଗ୍ମ ସଂଖ୍ୟା ହେଲା, ତ ଯେଉଁ ଯୋଗଫଳ ମିଳିବ ସେ ଯୋଗଫଳଟି ଯୁଗ୍ମ ସଂଖ୍ୟା ହେବ ନା ଅଯୁଗ୍ମ ସଂଖ୍ୟା ହେବ? ତାହେଲେ ଆସ ଦେଖିବା ଯୋଗଫଳଟି ଯୁଗ୍ମ ହେବ ନା ଅଯୁଗ୍ମ ହେବ। ପ୍ରଥମେ ଆମେ ଉଦାହରଣ ଭାବେ ଦୁଇଟି ଯୁଗ୍ମ ସଂଖ୍ୟା ନେବା। ଗୋଟିଏ ହେଲା 2, ଆଉ ଗୋଟିଏ ଯୁଗ୍ମ ସଂଖ୍ୟା ହେଲା 4। 2 ଓ 4କୁ ଯୋଗ କଲେ କେତେ ହେବ? ଉତ୍ତର 6 ହେବ। ତ 2 ଗୋଟିଏ, ସେହିପରି ଆଉ ଗୋଟିଏ ନେବା 8 ଓ 8ରେ ଯୋଗ କରିବା 2। ତ 8 ଓ 2 ମିଶି ହେବ 10। ତ ଏଥିରେ ଦେଖ, ଦୁଇଟି ଯୁଗ୍ମ ସଂଖ୍ୟା ଯୋଗ କଲେ 6 ହେଲା, ଯାହାକି ଯୁଗ୍ମ ଅଟେ। ସେହିପରି 8 ଓ 2ରେ ଯୋଗ କଲେ ହେବା 10। 10 କ'ଣ? 10 ମଧ୍ୟ ଯୁଗ୍ମ ଅଟେ। ତ ଦୁଇଟି ଯୁଗ୍ମ ସଂଖ୍ୟା ଯୋଗ କଲେ ଆମେ କ'ଣ ପାଇବା? ଆମେ ଗୋଟିଏ ଯୁଗ୍ମ ସଂଖ୍ୟା ପାଇବା। ତାହେଲେ ଏହାର ଉତ୍ତର ହେବ ଯୁଗ୍ମ। ମାନେ ଦୁଇଟି ଯୁଗ୍ମ ସଂଖ୍ୟାର ସମଷ୍ଟି ଗୋଟିଏ ଯୁଗ୍ମ ସଂଖ୍ୟା ଅଟେ। ହେଲା। ତ ଏବେ ଆଉ ଗୋଟିଏ ପ୍ରଶ୍ନ ଦେଖ, ଦୁଇଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି କେଉଁ ସଂଖ୍ୟା? ମାନେ ଗୋଟିଏ ଅଯୁଗ୍ମ ସଂଖ୍ୟା ଓ ଆଉ ଗୋଟିଏ ଅଯୁଗ୍ମ ସଂଖ୍ୟାକୁ ଯୋଗ କଲେ ଯେଉଁ ସଂଖ୍ୟା ମିଳିବ, ମାନେ ଦୁଇଟି ଅଯୁଗ୍ମ ସଂଖ୍ୟାକୁ ଯୋଗ କରିବା ତ ଯେଉଁ ଯୋଗଫଳ ମିଳିବ ସେ ଯୋଗଫଳଟି ଯୁଗ୍ମ ସଂଖ୍ୟା ହେବ ନା ଅଯୁଗ୍ମ ସଂଖ୍ୟା ହେବ? ତାହା ଆସ ଆମେ ଗୋଟିଏ ଉଦାହରଣ ମାଧ୍ୟମରେ ପରୀକ୍ଷା କରିକି ଦେଖିବା। ତ ପ୍ରଥମେ ଗୋଟିଏ ଅଯୁଗ୍ମ ସଂଖ୍ୟା ନେବା। ଅଯୁଗ୍ମ ସଂଖ୍ୟାଟି କେତେ? ଗୋଟିଏ ଅଯୁଗ୍ମ ସଂଖ୍ୟା ନେବା 3, ଆଉ ଗୋଟିଏ ଅଯୁଗ୍ମ ସଂଖ୍ୟା ନେବା 1। ତ ଏଇ ଦୁଇଟି ଅଯୁଗ୍ମ ସଂଖ୍ୟା, ଏହାକୁ ଯୋଗ କଲେ ହେବ 4। 4 କ'ଣ? 4 ହେଉଛି ଯୁଗ୍ମ ସଂଖ୍ୟା। ସେହିପରି 9 ଗୋଟିଏ ଅଯୁଗ୍ମ ସଂଖ୍ୟା ଓ 5 ଗୋଟିଏ ଅଯୁଗ୍ମ ସଂଖ୍ୟା। 9 ଓ 5କୁ ଯୋଗ କଲେ କେତେ ହେବ? ନା ଏହାର ଯୋଗଫଳ ହେବ 14। ତ ଏଇ 14 କ'ଣ? 14 ଗୋଟିଏ ଯୁଗ୍ମ ନା ଅଯୁଗ୍ମ? ଏହା ଯୁଗ୍ମ ସଂଖ୍ୟା ଅଟେ। ଆଉ ଦୁଇଟି ନେବା। ଦେଖ, ଗୋଟିଏ ଅଯୁଗ୍ମ ସଂଖ୍ୟା ହେଲା 5, ଆଉ ଗୋଟିଏ ଅଯୁଗ୍ମ ସଂଖ୍ୟା ହେଲା 3। 5 ଓ 3ରେ ଯୋଗଫଳ କେତେ? ଏ ଦୁଇଟା ମିଶି ହେବ 8। ତ 8 ଗୋଟିଏ କି ସଂଖ୍ୟା? ଯୁଗ୍ମ ସଂଖ୍ୟା ଅଟେ। ତ ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ଗୋଟିଏ ଯୁଗ୍ମ ସଂଖ୍ୟା ହିଁ ହେବ। ତାହେଲେ ଏହାର ଉତ୍ତର ହେବ ଯୁଗ୍ମ। ମାନେ ଦୁଇଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି ଗୋଟିଏ ଯୁଗ୍ମ ସଂଖ୍ୟା ଅଟେ। ହେଲା। ସେହିପରି ଦୁଇଟି ଅଯୁଗ୍ମ ସଂଖ୍ୟାର ବିଯୋଗ ଫଳ ବା ଅନ୍ତର ମଧ୍ୟ ଗୋଟିଏ ଯୁଗ୍ମ ସଂଖ୍ୟା ହେବ। ଠିକ ଅଛି। ତ ଏବେ ଆଉ ଗୋଟେ ପ୍ରଶ୍ନ ନେଇକି ଦେଖିବା। ଦେଖ, ପ୍ରଶ୍ନଟି ହେଉଛି, ଗୋଟିଏ ଯୁଗ୍ମ ସଂଖ୍ୟା ଓ ଗୋଟିଏ ଅଯୁଗ୍ମ ସଂଖ୍ୟାର ସମଷ୍ଟି କେଉଁ ସଂଖ୍ୟା? ମାନେ ଯୁଗ୍ମ ସଂଖ୍ୟା ହେବ ନା ଅଯୁଗ୍ମ ସଂଖ୍ୟା ହେବ? ତ ଦେଖ, ଗୋଟିଏ ସଂଖ୍ୟା ହେଉଛି ଯୁଗ୍ମ, ସେଥିରେ ଯୋଗ କରିବା ଅଯୁଗ୍ମ ସଂଖ୍ୟାଟିଏ। ଯୁଗ୍ମ ଯୋଗ ଅଯୁଗ୍ମ ସମାନ କ'ଣ ହେବ? ଏହା ଯୁଗ୍ମ ହେବ ନା ଅଯୁଗ୍ମ ହେବ? ତାହେଲେ ଆସ ଆମେ ତାହା ଦେଖିବା। ଆମେ ଗୋଟିଏ ଯୁଗ୍ମ ସଂଖ୍ୟା ନେବା 4, ସେଥିରେ ଗୋଟିଏ ଅଯୁଗ୍ମ ସଂଖ୍ୟା ଯାହାକି 3କୁ ଯୋଗ କରିବା। ତ 4 ଓ 3 ମିଶିକି କେତେ ହେବ? ଦୁଇଟା ମିଶିକି ହେବ 7। ତ 7 କ'ଣ? 7 ଗୋଟିଏ ଅଯୁଗ୍ମ ସଂଖ୍ୟା ଅଟେ। ସେହିପରି ଆଉ ଗୋଟିଏ ଉଦାହରଣ ନେବା। ଦେଖ, 10 ଗୋଟିଏ ଯୁଗ୍ମ ସଂଖ୍ୟା ଓ 5 ଗୋଟିଏ ହେଉଛି ଅଯୁଗ୍ମ ସଂଖ୍ୟା। ତ ଦୁଇ ସଂଖ୍ୟା ମିଶି ହେବ 15, ଯାହାକି ଗୋଟିଏ ଅଯୁଗ୍ମ ସଂଖ୍ୟା ଅଟେ। ସେହିପରି ଦେଖ, 6 ଗୋଟିଏ ଯୁଗ୍ମ ସଂଖ୍ୟା ଓ 1 ଗୋଟିଏ ଅଯୁଗ୍ମ ସଂଖ୍ୟା। ତ 6 1 ମିଶି ହେବ 7। 7 କି ସଂଖ୍ୟା? ଯୁଗ୍ମ କି ଅଯୁଗ୍ମ? ଏହା ହେଉଛି ଅଯୁଗ୍ମ ସଂଖ୍ୟା। ଗୋଟିଏ ଯୁଗ୍ମ ସଂଖ୍ୟା ଗୋଟିଏ ଅଯୁଗ୍ମ ସଂଖ୍ୟା ମିଶି ଯେଉଁ ସଂଖ୍ୟା ହେବ, ତାହା ହେଉଛି ଗୋଟିଏ ଅଯୁଗ୍ମ ସଂଖ୍ୟା। ତ ଏହାର ଉତ୍ତର ହେବ ଅଯୁଗ୍ମ। ଗୋଟିଏ ଯୁଗ୍ମ ସଂଖ୍ୟା ଓ ଗୋଟିଏ ଅଯୁଗ୍ମ ସଂଖ୍ୟାର ସମଷ୍ଟି ଅଯୁଗ୍ମ ସଂଖ୍ୟା ହେବ। ସେହିପରି ଗୋଟିଏ ଯୁଗ୍ମ ସଂଖ୍ୟା ଓ ଗୋଟିଏ ଅଯୁଗ୍ମ ସଂଖ୍ୟାର ଅନ୍ତର ମଧ୍ୟ ଗୋଟିଏ ଅଯୁଗ୍ମ ସଂଖ୍ୟା ହେବ। ତ କ'ଣ କ'ଣ ଜାଣିଲା, ଆସ ଦେଖିବା। ଦେଖ, ଯୁଗ୍ମ ସଂଖ୍ୟା ଯୋଗ ଯୁଗ୍ମ ସଂଖ୍ୟା ମାନେ ଦୁଇଟି ଯୁଗ୍ମ ସଂଖ୍ୟାର ସମଷ୍ଟି ହେଉଛି ଗୋଟିଏ ଯୁଗ୍ମ ସଂଖ୍ୟା। ସେହିଭଳି ଦୁଇଟି ଅଯୁଗ୍ମ ସଂଖ୍ୟାକୁ ଆମେ ଯଦି ଯୋଗ କରିବା, ଦେଖ, ଦୁଇଟି ଅଯୁଗ୍ମ ସଂଖ୍ୟାକୁ ଯୋଗ କଲେ ଯେଉଁ ସଂଖ୍ୟାଟି ମିଳିବ ତାହା ହେବ ଅଯୁଗ୍ମ ସଂଖ୍ୟା। ଆଉ ଗୋଟିଏ ଯୁଗ୍ମ ସଂଖ୍ୟା ଆଉ ଗୋଟିଏ ଅଯୁଗ୍ମ ସଂଖ୍ୟାକୁ ଯୋଗ କଲେ ଆମେ କ'ଣ ପାଇବା ନା ଆମେ ପାଇବା ଗୋଟିଏ ଅଯୁଗ୍ମ ସଂଖ୍ୟା। ଏବେ ତୁମେ ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟା ବିଷୟରେ ଜାଣିଲ। ତ ତୁମ ବହିରେ ଥିବା ଅଭ୍ୟାସ ପ୍ରଶ୍ନ ଗୁଡ଼ିକର ଉତ୍ତର ନିଜ ନିଜ ଖାତାରେ ଅଭ୍ୟାସ କରିବ। ଧନ୍ୟବାଦ।